ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରକୃତିର ଅପୂର୍ବ ଦୃଶ୍ୟ ଦେଖିଦେଲେ ମନ ଲାଖି ରହିଯାଏ। ପ୍ରକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ପରିବେଶ, ନଦୀ, ନାଳ, ଗଛ, ତରୁ, ଲତା, ପାହାଡ଼, ଜଙ୍ଗଲ। ସେଥିମଧ୍ୟରୁ ଗଛ ହିଁ ଆମର ଅମୂଲ୍ୟ ସମ୍ପଦ। କିନ୍ତୁ ମନୁଷ୍ୟ ତାକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିଥାଏ। ବର୍ତ୍ତମାନ କରୋନା ମହାମାରୀରେ ଅନେକ ଜୀବନ ଚାଲିଯାଇଛି ସେହି ଗଛ ଯୋଗୁଁ। ଗଛ ଅମ୍ଳଜାନ ପାଇଁ ଅନେକ ଜୀବନ ବଞ୍ଚାଇ ଚାଲିଛି, ଅନେକ ଜୀବନ ବଞ୍ଚାଇ ପାରିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର କୃଷ୍ଣଚୂଡ଼ା ଏବଂ ରାଧାଚୂଡ଼ା ଗଛ। ଗୁଣପୁର ବାଇପାସ୍ ଛକଠାରୁ ବିକ୍ରମପୁର ଛକ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାରେ ଦୁଇ ପାର୍ଶ୍ୱରେ ଲାଗିଛି କୃଷ୍ଣଚୂଡ଼ା ଗଛ। ଦେଖିଲେ ଲାଗେ ସତେ ଯେମିତି କୃଷ୍ଣଚୂଡ଼ା ଫୁଲରେ ସଜା ହୋଇଛି କି ରାସ୍ତାଟି। ରାସ୍ତାକୁ ଦେଖିଲେ ମନମୋହିତ ହୋଇଯାଏ। ଏହି ଗଛକୁ କାଟି ନଷ୍ଟ କରି ଚାଲିଛନ୍ତି ଅନେକ ଲୋକେ। ଯଦି ସରକାର ସବୁ ରାସ୍ତାରେ ଏହିପରି ଗଛ ଲଗେଇଥାନ୍ତେ, ତେବେ ଅନେକ ପଥଚାରୀମାନେ ବୈଶାଖ ମାସର ପ୍ରବଳ ଖରା ଦାଉରୁ ରକ୍ଷା ପାଇବା ସହ ଗଛ ତଳେ ବସି ଅମ୍ଳଜାନ ନେଇ କରୋନା ଦାଉରୁ ରକ୍ଷା ପାଇପାରନ୍ତେ। ତେଣୁ ଗଛ କାଟିବା ବଦଳରେ ଗଛ ଲଗାଇବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।